ଶୁଣେ।
ପକୋଡ଼ା ବସେଇଦେବା।
ଆମେ ରୋଷେଇ କରିବା। ଏଇଟା ହେଉଛି କାଞ୍ଚନ ପତ୍ର। ବହୁତ ପ୍ରକାର କାଞ୍ଚନ ଅଛି ଆଉ ଏଇଟା ଅଲଗା। ଆଉ ଆପଣ ଆମ ଭିଡ଼ିଓ ଦେଖିକି ଏଇଟାକୁ ଖାଇବେନି। ଆଉ ଆମେ ଏ ପ୍ରକାର ରୋଷେଇ କରିବା। ଏବେ ଆମେ କାଞ୍ଚନ ପତ୍ରକୁ ଧୋଇକି ପକେଇଦେବା। ଏଇଟା କାଞ୍ଚନ ପତ୍ର ଆଉ ବହୁତ ପ୍ରକାର କାଞ୍ଚନ ପତ୍ର ଅଛି ଆଉ କାଞ୍ଚନ ଗଛ ଅଛି। ଏଇଟା ହେଉଛି ଅଲଗା। ଆଉ ଏଇଟା ବେଶୀ ଲୋକ ବି ଜାଣିନଥାନ୍ତି ଏଟାକୁ ଖାଆନ୍ତି ବୋଲି। ଆଉ ଆପଣ ଖାଇବେ, ଆପଣ ଯଦି ଖାଇବେ ଆଉ ବଡ଼ ଲୋକଙ୍କୁ ପଚାରିକି ଖାଇବେ ଏଟାକୁ ଖାଆନ୍ତି କି ନାହିଁ, ଆପଣଙ୍କ ଠାରୁ ଯିଏ ବୟସରେ ବଡ଼ ହେଇଥିବେ।
ଏବେକାର ପିଲାମାନେ ଆମେ ବେଶୀ ଏ ବିଷୟରେ କିଛି ଜାଣିନାହୁଁ। ଆଉ ଆମକୁ ଯେତେବେଳେ ଏଇଗୁଡ଼ା ଖାଇବାକୁ ଦେବେ, ଆମେ କହିବୁ, "ଏହେ, ଏଇଗୁଡ଼ା କେମିତି ଲାଗୁଛି, ପିତା ପିତା", ଏମିତି ହିଁ କହିଥାଉ।
ଏବେ ଆମର ପାଣି ଗରମ ହେଇଗଲାଣି। ଏବେ ଆମେ କାଞ୍ଚନ ପତ୍ରକୁ ପକେଇଦେବା। ମା, ପକେଇ ଦିଅ। ଏବେକାର ପିଲାମାନେ ଏଇ କାଞ୍ଚନ ପତ୍ର ବିଷୟରେ ଜାଣିନଥିବେ। ଏବେ ଯଦି ତାଙ୍କୁ ଖାଇବାକୁ ଦବୁ, ତେବେ ଏଇଟା କେମିତି ଲାଗୁଛି, ପିତା ପିତା ଲାଗୁଛି, ଭଲ ଲାଗୁନି, ଏମିତି କହିବେ। ଆଗରୁ ଏଗୁରା ସବୁ ଖାଉଥିଲେ ନା ମା?
ହଁ, ପିତା ଲାଗିବ ନାଇଁ, ଭଲ ଲାଗିବ।
ଭଲ ଲାଗିବ।
ହଁ।
ଏଇଟା ନା ଏଇ ଗଛରେ ସାର ଦିଆ ହେଇନଥାଏ କି କିଛି ହେଇନଥାଏ, ଆଉ ପୁରା ଆପେ ଆପେ ଏଇ ଗଛ ହେଇଥାଏ। ଏଇ ଗଛ ଆପେ ଆପେ ହେଇଥାଏ ଆଉ ବହୁତ ଭଲ। ଏଇ ପତ୍ର ଖାଇଲେ ବହୁତ ଭିଟାମିନ ଅଛି, ସାର ପଡୁନି, କିଛି ପଡୁନି। ଏବେ ଆମେ ରସୁଣର ଚୋପାକୁ ଛଡେଇଦେବା ଶାଗ ସିଝିବା ଭିତରେ। ମା, ଏବେ ଲୁଣ ପକେଇଦବା। ଯେତିକି ଦରକାର ସେତିକି ପକେଇବ। ହଁ, ଅଳ୍ପ ଟିକେ ପକେଇବ।
ଏତିକି ପକେଇବ, ବେଶୀ ପକେଇବ। ରସୁଣ ଛେଚିକି ଆଣ।
ରସୁଣ?
ହଁ।
ହଉ, ଛେଚିକି ଆଣୁଛି। ଛଡା ହେଇଥିବା ରସୁଣ ଆମେ ଏବେ ଛେଚିକି ଆଣିବା। ମା, ନିଅ।
ପକେଇଦେ।
ପକେଇଦେବି? କେତିକି କହିବ? ସବୁ ଯାକ ପକେଇଦେବି? ଦେଖ, ସବୁ ଯାକ। ମା, ସିଝି ଗଲାଣି, ଓହ୍ଲେଇ ଦବା।
ହଁ, ଓହ୍ଲେଇଦବା, ଓହ୍ଲେଇଦବା।
ବାସ୍ନା ବି ବଢିଆ ବାସ୍ନା ହଉଛି, ନାଇଁ କି ମା? ମା, ମତେ ଟିକେ ବେଶୀ ଦବ।
ହଁ, ତତେ ଦିଆଯିବ ବେଶୀ।
ମା, ଦିଅ, ଖାଇକି ଦେଖିବା କେମିତି ଲାଗୁଛି। ଭଲ ଭାତ ସହିତ ଖାଇବା। ହଁ।
ମା, ବହୁତ ଟେଷ୍ଟି ହେଇଛି, ବହୁତ ବଢିଆ ଲାଗୁଛି। ପଖାଳ ଭାତ ସହିତ କାଞ୍ଚନ ଶାଗ।